ପ୍ରତ୍ୟେକ ଦିନ ଟ୍ରାଫିକ ଜାମ ସମସ୍ୟା। ଠାକୁରପଡା ଠାରୁ କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘଦିନ ହେଲା ପାଇପ କାମ ଚାଲିଛି। ମାସ ମାସ ଧରି ଠିକାସଂସ୍ଥା ତାଙ୍କ କାମ ନିର୍ଦ୍ଧାରିତ ସମୟରେ ସାରି ପାରୁନାହାନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଗୋଟିଏ ପଟେ ପାଇପ ରଖାଯାଇଛି ତ ଗୋଟେ ପଟେ ଅନେକ ଗାତ ଗୁଡ଼ିକ ଖୋଲାଯାଇଛି ଓ ସେହି କାମରେ ବ୍ୟବହାର ହେଉଥିବା ବଡ଼ ବଡ଼ ଗାଡ଼ି ଗୁଡ଼ିକ ମାସ ମାସ ଧରି ସେହି ରାସ୍ତାରେ ଅଟକି ରହିଛି। ଫଳରେ ସେହି ରାସ୍ତା ଦେଇ ଏକା ସଙ୍ଗେ କେନ୍ଦ୍ରୀୟ ବିଦ୍ୟାଳୟ, ଗୁରୁନାନକ ସ୍କୁଲ ଓ ବିକାଶ ସ୍କୁଲର ହଜାର ହଜାର କୁନି କୁନି ଛାତ୍ରଛାତ୍ରୀ ସ୍କୁଲକୁ ଯିବା ଆସିବା ସମୟରେ ବଡ଼ ବଡ଼ ଭାରି ଯାନ ପ୍ରବେଶ ଯୋଗୁଁ ଅନେକ ସମସ୍ୟା ଦେଖାଦେଇଛି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ ହୋଇ ଖରା ବର୍ଷାରେ ଅଟକି ରହୁଛନ୍ତି ଛାତ୍ରଛାତ୍ରୀ ଏବଂ ବଡ଼ ବଡ଼ ଗାତ ପାଇଁ ବାରମ୍ବାର ଅନେକ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟୁଛି। କେନ୍ଦ୍ରୀୟ ଅଭିଭାବକ ସଂଘ ତରଫରୁ ବାରମ୍ବାର ସ୍କୁଲ ଅଧିକାରୀ ଓ ପୋଲିସ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଯଦି ଏହାର କୌଣସି ପଦକ୍ଷେପ ନ ନିଆଯାଏ, ତେବେ କୌଣସି ପରିସ୍ଥିତିରେ କିଛି ଅପ୍ରୀତିକର ଘଟଣା ଘଟିପାରେ ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି।
ମୁଇଁ ମାଧବ ମିର୍ଦ୍ଧା, ଫିଲହାଲ ସେଣ୍ଟ୍ରାଲ ସ୍କୁଲର ସାମ୍ନାରେ ଛିଡ଼ା ହେଇଛେଁ। ଏଇ ଜାଗାରେ ବହୁତ ଛୁଆ ପିଲା ଆଏସନ୍ ଆଉ ପ୍ୟାରେଣ୍ଟସ୍ ବି ଆଏସନ୍, ବୋଲେ ବହୁତ ଭିଡ଼ ହେସି। ଆଉ ରାସ୍ତାରେ ଫିଲହାଲ ପାଇପ୍ ଲାଇନ୍ ବିଛାବାର୍ ଲାଗି 20 କରି 15 15 ଦିନ, 20 20 ଦିନ ଛାଡ଼ି ଦଉଛନ୍। ଆଉ ଛୋଟ ଢୁଡ଼ା ନୁହେଁ, ବହୁତ ବଡ଼ ଢୁଡ଼ା ସେଟା, ଯେନ୍ଟାକି ପଡ଼ଲା ଥରେ ୱାନ୍ସ ମାନେ ବହୁତ ବଡ଼ ଇଞ୍ଜୁରି ହେବା। ଆଉ ସେ ଢୁଡ଼ାକେ 10 10 ଦିନ ସେଟା ବ୍ୟାରିକେଡ଼ ବି ନାଇଁ କରାହେ ଆଉ ସେଫ୍ଟି ଫ୍ରିକ୍ୱେନ୍ସି ବି ତାର ନାଇଁ ନିଆ ହୁଏ। ସେ ବହୁତ ମାନେ ଗୁଟେ ଯୁଡ଼େ ନାଇଁ, ଇନୁ 12 13ଟା ଢୁଡ଼ା କୁଡ଼ା ହେଇଛେ, ଯେନ୍ଟାକି ସେଣ୍ଟ୍ରାଲ ସ୍କୁଲର ସାମ୍ନାସାମ୍ନି। ଆଉ ସକାଲେ ଏତ୍କି ଭିଡ଼ ହଉଛନ୍ ଯେ ମାନେ ଭୟଙ୍କର ଭିଡ଼, ସେଥିରେ ଜଣେ ଦୁଇ ଜଣ ପଡ଼ି ବି ଯାଉଛନ୍ ନର୍ମାଲି। ସେଥିରେ ଆମେ ଛିଡ଼ା ହେଇକରି ଦେଖୁଛୁ। ଆଉ ଏଇଟା ପ୍ରଶାସନ ଆଜ ତକ୍ ତାହାକେ ଧ୍ୟାନ ନାଇଁ ଦେବାର୍ କି ଢୁଡ଼ାଟା କୁଡ଼ା ହେଲେ ତାର ସେଫ୍ଟି କରବାର୍ ଅଛେ ଆଉ ସେ ସେଫ୍ଟି ଅନୁସାରେ କାମ କରବାର୍ ଅଛେ। ପ୍ରଶାସନ ତ ବିଲକୁଲ ହିଁ ଧ୍ୟାନ ନାଇଁ ଦେବାର୍।
ସମ୍ବଲପୁରରୁ ବାଦଲ ସେନ୍ଦ୍ରିୟାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।